ପାଟଣାଗଡ଼ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରଚେଷ୍ଟାରେ ପାଟଣାଗଡ଼ ସହରର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଓ ଠିକାଦାର ପୋଷା ନୀତି ଯୋଗୁଁ ଉନ୍ନତି କାମ ଠପ୍ ହୋଇ ପଡ଼ିଛି। ପାଟଣାଗଡ଼ ଏନ୍ଏସିର 10 ନମ୍ବର ୱାର୍ଡରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱରେ ନିର୍ମାଣ ହୋଇଥିବା ଡ୍ରେନ୍ କାମର ଅଧା ପନ୍ତରିଆ କାର୍ଯ୍ୟ ସହ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ବର୍ଷା ଆଗରୁ ଶେଷ ହେବା କାମ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଏହାକୁ ନେଇ ପାଟଣାଗଡ଼ ଜନମଞ୍ଚ ସିଭିଲ ସୋସାଇଟି ପକ୍ଷରୁ ଆଜି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ପାଟଣାଗଡ଼ ଥାନାରେ ଅଭିଯୋଗ କରାଯାଇଛି। ଏ ସଂକ୍ରାନ୍ତରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମତାମତ ନେବା ପାଇଁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନଥିଲେ। ପାଟଣାଗଡ଼ରୁ ପାଟନା ସୂଚନା।
ଆମର ପାଟଣାଗଡ଼ ଏନ୍ଏସିର 10 ନମ୍ବର ୱାର୍ଡ଼ କାଦୁପଡ଼ା ଯେନ୍ଟା କହୁଛନ୍, ସେନେ ଦୀର୍ଘ ଦିନ ହେଲା ଖରା ମାସରୁ ଆମେ ଦେଖି ଆସୁଛୁ ଗୋଟେ ଡ୍ରେନ୍ କାମ ହେଉଛି। ଆଜି ପର୍ଯ୍ୟନ୍ତ ଅଗଷ୍ଟ 10 ହେଲାନ, ନାଇଁ ସରବାର। ନିୟମତଃ ଜୁନ୍ ପୂର୍ବରୁ, ମ୍ୟାକ୍ସିମମ୍ ଜୁଲାଇ ତ ଡ୍ରେନ୍ କାମ ଗୁଡ଼ାକ ସରିଯିବା କଥା। ତ ଇନେ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସି ଯେନ୍ଟା, ତାଙ୍କର ଆକାଉଣ୍ଟେବିଲିଟିଟା ବଢ଼ୁଛେ। ଜଣେକେ ଯଦି ଠିକାଦାରୀ ଦେଇ ଦଉଛ, ତାହାକେ ମନିଟରିଂ କରବାର ଦାୟିତ୍ୱ ବି ତାଙ୍କର ଅଛି। ତ 1 କୋଟି 20 ଲକ୍ଷର ଟଙ୍କାର କାମ ଜଣେକେ ଦେଲ, ସେ ଯଦି ଦାୟିତ୍ୱ ସମ୍ପନ୍ନ ହିସାବରେ ନାଇଁ କଲା, ମୁଖ୍ୟତଃ ଯେନ୍ କାଦୁପଡ଼ାର ଡ୍ରେନ୍ଟା ଏଣ୍ଡେଞ୍ଜର କଣ୍ଡିସନରେ ଏନ୍ତା ଅଛି ଯେ ଗୋଟେ ପିଲା ପଡ଼ିଗଲା ଆଉ ସେନେ ସେ ରଡ଼୍ ମାନେ ବାହାରିଛେ, ଆର୍ ଯେନ୍ତା ହେଇଛେ, ସେ ଯଦି ଘୁସି ହେଇଥିତା ବୋଲେ ଜଣଙ୍କ ଜୀବନ ପଲେଇ ଯାଇଥିତା। ତ ଏଟାକେ ଆମେ ବାରମ୍ବାର ତାହାକୁ ଫୋନ୍ରେ, ମୁଇଁ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିଜେ ଯାଇକିରି କମ୍ପ୍ଲେନ୍ କରିଛେଁ, ଠିକାଦାରଙ୍କୁ ବି କହିଛେଁ, କିନ୍ତୁ ସେମାନେ ଇ ବର୍ଷାର ଆଳ କଲେ। ବର୍ଷା ତ ବର୍ଷା ଦିନେ ବର୍ଷା ଏକା ହେବା, କିନ୍ତୁ କୌଣସି ସେଫ୍ଟି ମେଜର ନେଇନ। ଆମେ 3 ଦିନର ନୋଟିସ୍ ଦେଇକିରି କହିଥିଲୁ ସେନେ ଯେ ଆମେ ଧାରଣାରେ ବସବୁ, କିନ୍ତୁ ଦେଖିଲୁ କାମ ଯେତେବେଳେ ଆରମ୍ଭ ହେଇଛେ, କିନ୍ତୁ କେବେ ସାରବେ ତାର ନେଇନ। ତେଣୁକରି ଆକାଉଣ୍ଟେବିଲିଟି ତାଙ୍କର ଉପରେ ଫିକ୍ସ କରବାର ଲାଗି ଆଉ ଗୋଟେ ଏକ୍ଜାମ୍ପଲାରୀ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସି ସେ ହଉଛନ୍। ଇ ଜିନିଷ ମାନେ ଯେନ୍ ଡେଭଲପମେଣ୍ଟ କାମ, ସହରୀକରଣ କରୁଛ, ଜଣଙ୍କର ନାଲି ନର୍ଦ୍ଦମାର ସୁବିଧା ଦଉଛ, ସିଭିକ୍ ସୁବିଧା ଦଉଛ, କିନ୍ତୁ ଅସୁବିଧାରେ କାଁଜେ ପକଉଛ? ଅତି କମରେ 20,000 ଲୋକ ପାଟନାଗଡ଼ର ସେ ରାସ୍ତା ଦେଇକରି ଚଳାଚଳ କରୁଛନ୍, ସମସ୍ତଙ୍କର ଅସୁବିଧା ହେଲା। ଡ୍ରେନ୍ ଲାଗି ଘର ମାନକେ ପାନି ପଶଲା, ଦୁକାନ ମାନେ ବେପାର କରି ନେଇ ପାରିଲେ, ମାନେ ଲକ୍ଷାଧିକ ଲୋକଙ୍କର ମାନେ କ୍ଷତି, ମାନେ ଲକ୍ଷାଧିକ ଟଙ୍କାର କ୍ଷତି ହେଇଛେ, ଧନଜୀବନ ବି ବିପଦ ସଂକୁଳ ଅଛେ। ତ ଇ ପ୍ରକାର କାମ ନେଇ ହଉ ବୋଲିକିରି ଇଓ ଏନ୍ଏସିଙ୍କର ନାଁରେ ଆମେ ଏଫଆଇଆର ଦେଲୁ ଆଉ ଏଫଆଇଆର ଗ୍ରହଣ କଲେ। ଆଉ ତାପରେ ଆମେ ଇଟା ଗୋଟେ ଯେନ୍ ପବ୍ଲିକ ନୁଇସେନ୍ସ ଅଛେ, ଆମର ସିଆରପିସି 133, ଏବେ ବିଏନ୍ଏସ୍ଏସ୍ର 152 ଅନୁସାରେ କେସ୍ କଲୁ। ଆର୍ ଆମେ ଆଶା କରୁଛୁ ଯେ 132, 126 ବିଏନ୍ଏସ୍ ଅନୁସାରେ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ନିଜେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛନ୍, ସେମାନେ ଏଟାକେ ଗୁରୁତ୍ୱର ସହିତ ନେଇ ନେବା, ଲୋକଙ୍କୁ ହଇରାଣରେ ପକଉଛନ୍। ତେଣୁକରି ଏଇଟା ଗୋଟେ ଏକ୍ଜାମ୍ପଲାରୀ, ଯଦି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେଇ ହେବା, 133ରେ ଯଦି ସେମାନଙ୍କର ଉପରେ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ନେଇ ହେବା, ଆମେ ତାର ଏଗେନଷ୍ଟରେ ଫେର ହାଇକୋର୍ଟରେ ଆମେ ଫାଇଲ୍ କରିବୁ। ହଁ, ଦେଖୁନ୍, ଆମେ ଗୋଟେ ସୌଭାଗ୍ୟ ଯେ ଆମେ ବିଧାୟକ ଜଣକେ ଆମେ ଜିତେଇକିରି ପଠେଇଥିଲୁ। ସେ କିନ୍ତୁ ତାଙ୍କର କ୍ୟାଲିବର ଲାଗି, ଆମର ଅଞ୍ଚଳର ଲାଗି ସେ ଉପମୁଖ୍ୟମନ୍ତ୍ରୀ ଆଏ। ତାଙ୍କର ଲାଗି ମାନେ ଗୁଡ଼ାଏ ଡେଭଲପମେଣ୍ଟ କାମ ଲାଗି ପଇସା ଆସୁଛେ। ଧରି ନଉନ୍, ବିଗତ ଦିନରେ ମେନା ବନ୍ଦରେ 50 ଲକ୍ଷର କାମକେ ସେହି ଏକ୍ଜିକ୍ୟୁଟିଭ ଅଫିସର ଏନ୍ଏସି ପ୍ରପରଲି ମନିଟରିଂ ନାଇଁ କଲେ ବୋଲିକିରି ସେନେ 50 ଲକ୍ଷର ଗୋଟେ ଘୋଟାଲା ହେଲା। ଯେନ୍ଟା ଆଗାମୀ ଦିନରେ ଅନେକ ଡେଭଲପମେଣ୍ଟ କାମ ଆସୁଛେ। ଧରି ନଉନ୍, ଆମର ଗୋଟେ 12 କୋଟି ଟଙ୍କାର ବସଷ୍ଟାଣ୍ଡ ହେବା, ନିଜେ ଉପମୁଖ୍ୟମନ୍ତ୍ରୀ ରିଏଲାଇଜ କରିକିରି କହିଲେ ଯେ ପବ୍ଲିକ ଆଉ ଆମର social media plus electronics press ମିଡ଼ିଆକେ କହିଲେ ଯେ ଆପଣମାନଙ୍କର ବି ଦାୟିତ୍ୱ ଅଛି ମନିଟରିଂ କରବାର ଲାଗି। ତ କେନେ ନା କେନେ ଆମର ଯେନ୍ ଏନ୍ଏସି ର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ କିମ୍ବା ଇନର ଗଭର୍ଣ୍ଣମେଣ୍ଟ ଏଜେନ୍ସି ଗୁଡ଼ାକ ଏଇ ଯେନ୍ ଡେଭଲପମେଣ୍ଟ ଫଣ୍ଡସ୍ ଆସୁଛେ, ପ୍ରପରଲି ସେଟାକେ ୟୁଟିଲାଇଜ ନାଇଁ କରବାର ଆର୍ ସବୁ ଠିକାଦାର ଉପରେ ଛାଡ଼ି ଦଉଛନ୍। ଠିକାଦାର ଯାହା କରିପାରେ, ଆଉ ଇତାର ହେବାର ଦ୍ୱାରା ପବ୍ଲିକ ଆମେ ହଇରାଣ ହଉଛୁ।
ତ ପ୍ରଶାସନିକ ଅବହେଳା ରହୁଛେ।
ପ୍ରଶାସନିକ ଅବହେଳା ରହୁଛେ। ସେମାନଙ୍କର ଏକ୍ଜିକ୍ୟୁଟିଭ ଅଫିସର ମାନେ କାଣା, ଗଭର୍ଣ୍ଣମେଣ୍ଟର ପ୍ଲାନ୍ ପ୍ରୋଜେକ୍ଟକେ ଏକ୍ଜିକ୍ୟୁଟ କରବାରଟା। ତାମାନେ ସେମାନେ ଯଦି ଟୋଟାଲି ଠିକାଦାର ଉପରେ ନିର୍ଭର କରେ, ଠିକାଦାର ଗୋଟେ କାଣା କରବା? ସେ କେନ୍ତା କରି ଲାଭବାନ ହେବା ବୋଲିକିରି କହେବା, ତ କ୍ୱାଲିଟି କାମ ନେଇ ହେଇପାରେ। ଇନେ ଗୋଟେ ଠିକା କାମଟେ କରୁଛନ୍, ତାର ଟାଇମ୍ ଲିମିଟ୍ ବି ନେଇନ। ଫଳକ ଅନୁସାରେ ସେଟା ଧରିନନ୍, ମେନାବନ୍ଦରେ ଆମର ପଙ୍କ ଉଦ୍ଧାର ଆର୍ ସୌନ୍ଦର୍ଯ୍ୟକରଣ, ଇଏ ପଙ୍କ ଉଦ୍ଧାରରେ ତ ତମ ପଇସା ମାରିଦେଲ, ସୌନ୍ଦର୍ଯ୍ୟକରଣ ଆଡ଼େ କେନ୍ ଆଡ଼େ ଯିବା? ତ ଇନେ କୋଟି କୋଟି ଟଙ୍କାର କାମ ଆସୁଛେ। ଆମର ସାଂସଦ ବି ଇନେ ଅଛନ୍। ଆମର ଏଠାନେ ଆଗରୁ ଜଣେ ରାଜ୍ୟସଭା ସାଂସଦ ବି ଥିଲେ, ଏଜିନ୍ ପାର୍ଲାମେଣ୍ଟରିଆନ ଅଛନ୍, ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍। କୋଟି କୋଟି ଟଙ୍କା ଆସୁଛେ, ଇଟା ଗୋଟେ ଠିକାଦାର ମାନଙ୍କର ଭୂସ୍ୱର୍ଗ ହେଇଛେ। ଇଟାକେ ଭୂସ୍ୱର୍ଗ କରବାର ତାଙ୍କର ଦୋଷ ନେଇ। ସେ ଜଣେ ଯଦି ଠିକାଦାର କରୁଛେ, ସେ ଯଦି ତାହାକେ ପୁରା ଫ୍ରି ଛାଡ଼ି ଦିଆହବା, ସେ ତାହା ଦୁର୍ନୀତି କରବା। କିନ୍ତୁ ଅଫିସର ମାନେ ଯେନ୍ ମାନେ ଅଛନ୍, ଦାୟିତ୍ୱ ଅଛେ, ମନିଟରିଂ କରବା କଥା, ଯାହାର ଉପରେ ଆକାଉଣ୍ଟେବିଲିଟି ଅଛେ, ସେମାନେ ସେ ଆକାଉଣ୍ଟେବିଲିଟି ନେଇ ନେବାର, ଚୁପଚାପ ଖାଲି ବସିଛନ୍, ଚାହା ପିଉଛନ୍, ଚୁପ୍ ରହୁଛନ୍। ପୋଲିସ ପ୍ରଶାସନ ଏଟାକେ ଗୋଟେ ପବ୍ଲିକ ନୁଇସାନ୍ସ ହିସାବରେ ରେଜିଷ୍ଟର କରବେ ବୋଲିକିରି ମୋର ଦୃଢ଼ ଆଶା। ସେମାନେ ଗ୍ରହଣ କରିଛନ୍।
ଆଉ ଆମେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟକୁ CrPC 133, BNSS ଯେନ୍ଟା ଅଛେ 152 ଅନୁସାରେ ଆମେ କେସ୍ କରୁଛୁଁ। ଆଶା କରୁଛୁଁ ଯେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ବି ସେଟା କଗ୍ନିଜେନ୍ସ ନେବେ।